ବାରବାଟୀରେ ବିଜୟ ଲାଭ କରିଛି ଭାରତ, କିନ୍ତୁ ଏଥିପାଇଁ ଚର୍ଚ୍ଚା ବର୍ତ୍ତମାନ ପାଇଁ ବାରବାଟୀ ଯେତେବେଳେ ପାଖାପାଖି 4ରୁ 5 ବର୍ଷ ପରେ ଏକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୋଷ୍ଟ କରୁଛି ବାରବାଟୀ, ଆଉ ସେହି ସମୟରେ ଫ୍ଲଡ୍ ଲାଇଟ୍ର ସମସ୍ୟା ନିଶ୍ଚିତ ଭାବେ ଓଡ଼ିଶାକୁ ବିଶ୍ୱରେ, ଅର୍ଥାତ୍ ଯେହେତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଚାଲିଛି, ସାରା ବିଶ୍ୱର ଖେଳପ୍ରେମୀମାନେ ଏହାକୁ ଉପଭୋଗ କରୁଛନ୍ତି ଟିଭି ମାଧ୍ୟମରେ, ଆଉ ସେହି ସମୟରେ ଯେତେବେଳେ ଫର୍ମକୁ ଆସୁଛନ୍ତି ରୋହିତ ଶର୍ମା ଆଉ ଫ୍ଲଡ୍ ଲାଇଟ୍ ଅଫ୍ ହେଇଯାଉଛି, ଖେଳ 30 ମିନିଟ୍ 32 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ହେଇଯାଉଛି, ନିଶ୍ଚିତ ଭାବେ ସମସ୍ତେ ଅସନ୍ତୋଷ ଜାହିର କରିବା ଏହା ନିଶ୍ଚିତ ଭାବେ କଥା। କିନ୍ତୁ ଏହି ସମୟରେ ଯେଉଁ 2 ମାସ ପାଖାପାଖି ହେଇଯିବ ବାରବାଟୀକୁ ନେଇ ଯେଉଁ ପ୍ରିପାରେସନ୍ କରୁଥିବା ଓସିଏ, ଖୋଦ୍ ମୁଖ୍ୟମନ୍ତ୍ରୀ ଯାଉଥିଲେ ସମୀକ୍ଷା କରିବା ପାଇଁ, ବାରମ୍ବାର କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଯାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଫ୍ଲଡ୍ ଲାଇଟ୍ର ସମସ୍ୟା ନିଶ୍ଚିତ ଭାବେ ଏହି ପ୍ରସ୍ତୁତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ ସହିତ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ପାଖାପାଖି ଏତେ ଦିନ ପରେ ଗୋଟେ ଖେଳ ହୋଷ୍ଟ କରୁଛି ବାରବାଟୀ, ଆଉ ଏହି ସମୟରେ ଯେତେବେଳେ ରୋହିତ ଶର୍ମା ଫର୍ମକୁ ଫେରୁଛନ୍ତି, ଫ୍ଲଡ୍ ଲାଇଟ୍ ବନ୍ଦ ହେଇଯାଉଛି, 32 ମିନିଟ୍ର ଖେଳ ବନ୍ଦ। ଯେତେବେଳେ 32ତମ ଶତକ ହାସଲ କରୁଛନ୍ତି ରୋହିତ ଶର୍ମା, କେଉଁ ଏକ୍ସପିରିଏନ୍ସ ନେଇକି ସେ ଏବେ ବର୍ତ୍ତମାନ ପାଇଁ ଓଡ଼ିଶାକୁ ଯାଇଥିବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜମା ବି ଖୁସି ନଥିବେ ସିଏ। ଏଇଭଳି କିଛି ଘଟଣା ବି ଆଗରୁ ବି ଘଟିଥିଲା, ସସ୍ପେଣ୍ଡ ହେଇଥିଲା ବାରବାଟୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଆଉ ଓଡ଼ିଶାବାସୀଙ୍କର ଛବି ଖରାପ ବି ହେଇଥିଲା। ଆଗରୁ ବି ଗୋଟେ ଥର ଇକ୍ୱିପମେଣ୍ଟର ଇସ୍ୟୁଜ୍ ହେଇଥିଲା, ମୁଁ ଯାହା ଶୁଣିବାକୁ ପାଇଲି। ତ ଆମେ ଶିଖିଲେନି କିଛି। ଦୁଃଖର କଥା ହେଉଛି ଶିଖିଲେନି। ସେଇ ଯେଉଁ ବାରବାଟୀ ଷ୍ଟାଡିୟମର ଅଥରିଟିଜ୍ ହୁଅନ୍ତୁ, ଟେକ୍ନିକାଲ ଷ୍ଟାଫ୍ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟ ଏଇଆ କହିପାରିବନି ଯେ ମୁଁ 8 ମାସ ହେଲାଣି। 8 ମାସରେ ଏଇ ଯେଉଁ ଛବିଟା ଖରାପ ହେଲା, ଏଇଟା ବହୁତ ଦିନ ଯାଏଁ ମନେ ରହିବ। କାହିଁକିନା ଇଣ୍ଡିଆ ଆଉ କ୍ରିକେଟ ସେଇଟା ଗୋଟେ ଜୀବନ, ଗୋଟେ ଲାଇଫ୍ ଲାଇନ୍ ଇଣ୍ଡିଆର ସେଇଟା। ତ ଏସବୁ ଛବି କେବେ ମିଟିବନି, ଇଏ ସବୁବେଳ ପାଇଁ ରହିଗଲା। ତ ରହିଗଲା କ'ଣ ନା ଏଠି ଇଏ ହେଉଛି ପ୍ରକୃତରେ ବ୍ୟାକୱାର୍ଡ଼ ଷ୍ଟେଟ୍। ଏଠି ନା ଇଲେକ୍ଟ୍ରିସିଟି ଅଛି, ନା ଲାଇନ୍ ଅଛି, ନା ଲାଇଭ୍ ମ୍ୟାଚ୍ରେ ବି ରଖିବା ମାନେ ସେଭଳି କ୍ୱାଲିଟି ଲୋକ ବି ନାହାନ୍ତି କି ଇକ୍ୱିପମେଣ୍ଟ ନାହିଁ କି ମାନେ ଡିଜି ଖଣ୍ଡେ ନାହିଁ ଯେ ଆକୁ ମ୍ୟାନେଜ୍ କଲା ଭଳିଆ ବ୍ୟକ୍ତି ବି ନାହାନ୍ତି କି ବୁଦ୍ଧି ବି ନାହିଁ ଯେ ଆକୁ ଫ୍ଲଡ୍ ଲାଇଟ୍ ବି ସମ୍ଭାଳି ଆସୁଛି। ତ ବହୁତ ହି ଖରାପ ମେସେଜ୍ ଆଜ୍ଞା। ମୁଁ ଯେତେ ଅଧିକା ନିନ୍ଦା କରିବା କଥା କରିପାରି କଲେ ବି ଅନ୍ତରକୁ ତ ବାଧୁଛି। କାହିଁକିନା କାଲି ସକାଳେ ଆମେ ଯେବେ ବି ଯିବୁ, ମୋର ସର୍କଲରେ ଅଲରେଡ଼ି ମୋତେ କାଲି ଦୁନିଆ କମେଣ୍ଟ ଆସିଗଲା ଫୋନ୍ରେ ସାଙ୍ଗେ ସାଙ୍ଗେ। ମୋ ସାଙ୍ଗମାନେ କହିଲେ, କ'ଣ ଓଡ଼ିଶାରେ ଲାଇନ୍ କଟି ଯାଉଛି କି? ମାନେ ପୁରା ଏକ୍ଜାକ୍ଟଲି ଏମିତିଆ, ମାନେ ବହୁତ ଲାଜ ଲାଗୁଥିଲା ମାନେ ଦେଖି ଦେଖି। ଆରେ, "Power cut in Cuttack Barabati, power cut, there is no power, failure, light failure." ଏଇଟା କାଇଁ ଅଲଗା କେଉଁ ଷ୍ଟାଡିୟମରେ ହୁଏନି ୟାର, ଆମର ହିଁ ଏଇଠି ହେବାର ଥିଲା? ତା ମାନେ ଚେକ୍ସ ହେଇନଥିଲା। ଆମର ଚିଫ୍ ମିନିଷ୍ଟର ବାରମ୍ବାର ଦୌରା କରୁଥିଲେ, ସେଇଠି ଯାଇକି ଟୁର୍ କରିକି ଦେଖୁଥିଲେ, ବାରମ୍ବାର ସେଇଠି ଗସ୍ତ କରିକି ଯାଇକି ଚେକ୍ କରୁଥିଲେ। ସ୍ପୋର୍ଟସ୍ ମିନିଷ୍ଟର କ'ଣ କରୁଥିଲେ ମୁଁ ଜାଣିପାରୁନି, ସେ କେଉଁଠି ବ୍ୟସ୍ତ। ଆଠୁ ବଡ଼ ଇଭେଣ୍ଟ ଆପଣଙ୍କର ଲାଇଫ୍ ଟାଇମ୍ରେ ଆସିବ ନାହିଁ। This is the biggest event, biggest platform. ଆପଣ କ'ଣ କରୁଥିଲେ ମୁଁ କହିପାରିବିନି। ଆପଣ ଏଇନେ ସୁଖୀ ମାନେ ଗୋଟେ ଅଯଥା ଗୋଟେ ଗରିବ ବ୍ୟକ୍ତିକୁ ନାଁ ଦେଇକି ତାକୁ ଗୋଟେ ସ୍କେପ୍ ଗୋଟ୍ କଲା ଭଳିଆ ତା ନାଁରେ ପେଲି ଦେଇକି ତାକୁ ଗୋଟେ ସସ୍ପେଣ୍ଡ କରିକି ତାକୁ ଯାହା ବି ଡିସମିସ୍ କରିଦେବେ, କହିଦେବେ ନା, ଏଇଟା ନୁହଁ। ଆପଣ ଜାଣିଛନ୍ତି କିଏ ଦାୟୀ। ଆପଣ ଠିକ୍ ସେ ଫଣ୍ଡ ଆଲୋକେସନ୍ କରିନାହାନ୍ତି, ଠିକ୍ ସେ କ୍ୱାଲିଟି ମ୍ୟାନେଜରକୁ ଆଣିନାହାନ୍ତି, ଠିକ୍ ସେ ଚେକିଂ ହେଇନି। 2-3 ମାସ ହେଲାଣି ପ୍ରିପାରେସନ୍ ହେଉଥିବ ଷ୍ଟାଡିୟମକୁ ନେଇକି, ଲାଇଟିଂ ତ କେତେ ଦିନ ହେଲାଣି ଅନ୍ ହେଉଥିବ, ଅଫ୍ ହିଁ କରୁନଥିବେ। ତ ଏ ଡିଫେକ୍ଟ ଗୁଡ଼ା କାହିଁ ଜଣା ପଡ଼ିଲାନି ସେତେବେଳକୁ? କ'ଣ ଏମିତି ଇସ୍ୟୁ ହେଲା ଯେ ଠିକ୍ ଲାଇଭ୍ ମ୍ୟାଚ୍ରେ ଆରମ୍ଭ ହେଲା? ତ କ'ଣ?
ଓସିଏ ସେକ୍ରେଟାରୀ କହୁଛନ୍ତି ଜେନେରେଟର ବ୍ୟାକଅପ୍ ରଖିଲାନି, ଆଉ ଜେନେରେଟର ଯେଉଁମାନେ ୟୁଜ୍ କରନ୍ତି ସେମାନେ ଖେଳ ଦେଖିବା ପାଇଁ ପଳେଇଥିଲେ ଯେଉଁମାନେ।
ମୁଁ କ'ଣ ଜାଣୁନି, ଏକ୍ଜାକ୍ଟଲି ଏଇଆ କହିବେ। କିଏ କାହିଁକି ଯିବେ କହିଲେ? ସେଠି ହଜାର ହଜାର ଭଲେଣ୍ଟିୟର୍ସ, ହଜାର ହଜାର ଟେକ୍ନିସିଆନ୍ ଥିଲେ। ସେ ଯିଏ ଯାହାର କ'ଣ ଖାଲି ଖେଳ ଦେଖୁଥିଲେ? ବ୍ୟାକଅପ୍ ନେଇପାରିଲେନି, ଜେନେରେଟର ବ୍ୟାକଅପ୍ ନେଇପାରିଲେନି, 32 ମିନିଟ୍ସ ଡିଲେ ହେଇଯିବ। ଆଉ ତ ଆପଣ ଚେକ୍ କ'ଣ କରୁଥିଲେ ତାହେଲେ? ଆପଣଙ୍କ ଓସିଏର ଯେଉଁ ଟପ୍ରୁ ତଳ ଯାଇକି ମ୍ୟାନେଜର୍ସ ଅଛନ୍ତି, ତାଙ୍କର କାମ କ'ଣ? ଆପଣଙ୍କର କାମ ତ ଖେଳ ଦେଖିବାକୁ ନା, ଆପଣ ଅର୍ଗାନାଇଜ୍ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଫଣ୍ଡିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ କ'ଣ? ତାଙ୍କର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ମିନିଷ୍ଟର୍ସୁ ଧରି ସେକ୍ରେଟାରିଜ୍ ଧରି, ତାଙ୍କର କ'ଣ କାମ? ଆପଣ ଜାଣିଛନ୍ତି କୋଟି କୋଟି ଲୋକ ଦେଖୁଛନ୍ତି, ଖାଲି ଇଣ୍ଡିଆ ଭିତରେ ନୁହଁ, ଇଣ୍ଡିଆ ଖେଳୁଛି ମାନେ ଅଲ୍ ଓଭର ୱାର୍ଲଡ ଦେଖୁଛନ୍ତି। ସବୁ କ୍ରିକେଟିଂ ନେସନ୍ସ ଦେଖନ୍ତି, ନନ୍ କ୍ରିକେଟିଂ ନେସନ୍ସ ବି ଦେଖନ୍ତି ଇଣ୍ଡିଆ ଖେଳୁଛି ବୋଲି। ଏଟା ଗୋଟେ ବିରାଟ ଇଭେଣ୍ଟ, ଆଉ ବିରାଟ ଇଭେଣ୍ଟରେ ଏତେ ଭ୍ୟୁଜ୍ ଭିତରେ ଆପଣ ଏଇ ଛବିଟା ଦେଖେଇ ନେଲେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।